ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ଢେଙ୍କାନାଳ ସହର ପାଖରେ ଥିବା ଶ୍ରୀ ଶ୍ରୀ ମହାକାଳେଶ୍ୱର ଦେବଙ୍କ ମନ୍ଦିର। ଆପଣ ଢେଙ୍କାନାଳ ବାଇପାସରେ ଯିବାବେଳେ ଶକ୍ତି ସୁଗାର ଛକ ପାଖରେ ଏକ ବୋର୍ଡ଼ ଲଗାଯାଇଛି। ସେହି ବୋର୍ଡ଼କୁ ଦେଖି ଆପଣ ଜାଣିପାରିବେ ମନ୍ଦିର ପାଖକୁ କିପରି ଯିବେ। ଏବେ ଶକ୍ତି ସୁଗାର ବାଉଣ୍ଡରୀ ସାଇଡ଼ରେ କିଛି ବାଟ ଯିବା ପରେ ହରିପୁର ଗ୍ରାମକୁ ଏକ ରାସ୍ତା ଅଛି। ସେହି ରାସ୍ତାରେ ଯିବା ପରେ ରାଇଟ୍ ସାଇଡ଼ରେ ବଡ଼ଖୋଲକୁ ରାସ୍ତା ଅଛି। ମନ୍ଦିର ଯେଉଁ ସ୍ଥାନରେ ଅଛି, ସେହି ସ୍ଥାନର ନାମ ବଡ଼ଖୋଲ। ଏବେ ଆମେ ଏହି ସ୍ଥାନରେ ପହଞ୍ଚିଗଲେ। ଏଠାରେ ବୃଷଭ ଅଛନ୍ତି। ଏହି ବୋର୍ଡ଼ରେ ଲେଖା ହେଇଛି ଶ୍ରୀ ଶ୍ରୀ ମହାକାଳେଶ୍ୱର ଦେବଙ୍କ ପୀଠସ୍ଥାନ। ମନ୍ଦିର ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ, 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହେ। ଆପଣ ଏହି ସ୍ଥାନରେ ବାଇକ୍, କାର୍ ରଖିପାରିବେ। ଅଳ୍ପ ପାହାଚ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ କେତେ ଗ୍ରିନେରୀ ଦିଶୁଛି। ଅତ୍ୟନ୍ତ ଶାନ୍ତ ଓ ସୁନ୍ଦର ପରିବେଶ। କିଛି ବାଟ ଯିବା ପରେ ଏଇଠାରେ ଦେଖନ୍ତୁ ହନୁମାନ ଅଛନ୍ତି, ଦର୍ଶନ କରନ୍ତୁ। ମନ୍ଦିରକୁ ଯିବା ପୂର୍ବରୁ ଦୁଇ ପଟେ ସିଂହ ଅଛନ୍ତି। ଏବେ ଚାଲନ୍ତୁ ଶ୍ରୀ ଶ୍ରୀ ମହାକାଳେଶ୍ୱର ଦେବଙ୍କୁ ଦର୍ଶନ କରିବା। ମନ୍ଦିର ଚାରିପଟରେ ବିଭିନ୍ନ ଦେବଦେବୀ ଅଛନ୍ତି। ଏଇଠାରେ ମା ଅଛନ୍ତି, ଦର୍ଶନ କରନ୍ତୁ। ଏଠାରେ ଯଜ୍ଞ ମଣ୍ଡପ ଅଛି। ଚାରିଆଡ଼େ ଦେଖନ୍ତୁ କେତେ ବଡ଼ ବଡ଼ ଗଛ, ପାହାଡ଼ ଅଛି। ଏଇଠାରେ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଉଜ୍ଜୟନରୁ ଶ୍ରୀ ଶ୍ରୀ ମହାକାଳେଶ୍ୱର ଦେବଙ୍କ ଲିଙ୍ଗ ଆଣି ଏଠାରେ ସ୍ଥାପନା କରାଯାଇଛି। ମନ୍ଦିର ଭିତରର ଦୃଶ୍ୟ। ପ୍ରଭୁ ଶ୍ରୀ ମହାକାଳେଶ୍ୱର ଦେବଙ୍କ ଦର୍ଶନ କରନ୍ତୁ ଓ ଆଶୀର୍ବାଦ ପାଆନ୍ତୁ। ଏହା ହେଉଛି ମନ୍ଦିର ବାହାରର କିଛି ଦୃଶ୍ୟ। କିପରି ସୁନ୍ଦର ଦିଶୁଛି ଦେଖନ୍ତୁ। ଆପଣ ଯଦି ଶାନ୍ତି ଚାହୁଁଛନ୍ତି, ତାହେଲେ ଏଠାକୁ ନିଶ୍ଚୟ ଆସନ୍ତୁ। ଏଠାରେ ଜାଗର, ଶ୍ରାବଣ ସୋମବାର, କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଭିଡ଼ ହୋଇଥାଏ। ଏଇଠାରେ ମା ବୃନ୍ଦାବତୀ ଅଛନ୍ତି। ଏହି ଝରଣା ପାଖରେ ମା ଅଛନ୍ତି। ସାହାଡ଼ା ସୁନ୍ଦରୀ ଗଛ ମଧ୍ୟ ଅଛି। ଏହି ଝରଣା କେବେ ଶୁଖେ ନାହିଁ। ଏହି ସ୍ଥାନରୁ ପାଣି ବାହାରି ଏହି ଟାଙ୍କି ପାଖରେ ପଡ଼ିଛି। ସେହି ପାଣି ସେଠାରୁ କୁଆଡ଼େ ଯାଉଛି କିଛି ଜଣାପଡ଼େ ନାହିଁ। ଏହା ଏକ ଗୁପ୍ତ ଝରଣା। ଏଠାରେ ବିବାହ ବ୍ରତ ପାଇଁ ମଣ୍ଡପ ଅଛି। ଶୀତ ଦିନରେ ଏଠାରେ ପିକନିକ୍ ହୋଇଥାଏ। ଏହା ଦେବସ୍ଥାନ ହୋଇଥିବାରୁ ଆମିଷ ଭୋଜି କରିପାରନ୍ତି ନାହିଁ। ଆପଣ ନିଶ୍ଚୟ ଏହି ସ୍ଥାନକୁ ଆସନ୍ତୁ, ଶ୍ରୀ ଶ୍ରୀ ମହାକାଳେଶ୍ୱର ଦେବଙ୍କ ଦର୍ଶନ କରନ୍ତୁ। ଆପଣ ଆସିଲେ ଏହି ସ୍ଥାନର ପ୍ରଚାର ଓ ପ୍ରସାର ହେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଶ୍ରୀ ମହାକାଳେଶ୍ୱର ଦେବ।